ରାଉତ, ଏହି ପାରାଦ୍ୱୀପ ଟ୍ରକ୍ ମାଲିକ ସଂଘର ପୂର୍ବତନ ଉପସଭାପତି ଥିଲି ଏବଂ ଆଜି ନିର୍ବାଚନରେ ସାଧାରଣ ସମ୍ପାଦକ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତାକୁ ଓହ୍ଲାଇଛି।
ଆପଣ କ'ଣ କହିବେ, ଯେଉଁ ଆଜିକାଲି ଯେଉଁ ଟ୍ରକ୍ର ଅସୁବିଧା ହେଉଥିଲା, ଆପଣଙ୍କର ମାଲିକ ଭିତରେ ୟୁନିଟି ଟିକେ ଏପଟ ସେପଟ ରହୁଛି। ଆଜି ଆପଣଙ୍କର ଯେହେତୁ ସମ୍ପାଦକ ହିସାବରେ ଆଶାୟୀ ପ୍ରାର୍ଥୀ ଅଛନ୍ତି, ଆଗକୁ ଆପଣଙ୍କର ମାଲିକମାନେ କେମିତି ସୁଚାରୁ ରୂପେ ତୁଲେଇବେ, ଆଗକୁ କିପରି ଯିବେ ଆଉ ସେମାନେ କେମିତି ବିଭିନ୍ନ ପ୍ରକାର ପ୍ରୋତ୍ସାହିତ ହେବେ, ଆପଣ ଆ ଉପରେ କ'ଣ ମନ୍ତବ୍ୟ ରଖିବେ?
ସଂଘର ସମସ୍ୟା ଅନେକ, ମାଲିକମାନଙ୍କର ଟ୍ରକ୍ ବ୍ୟବସାୟ ସମସ୍ୟା ତ ଅନେକ। ତେଣୁ ପୂର୍ବତନ ଯିଏ ସଭାପତି ଆମର ଥିଲେ ଶ୍ରୀଯୁକ୍ତ ସୁମନ୍ତ କୁମାର ବିଶ୍ୱାଳ, ସିଏ ଆମର ବର୍ତ୍ତମାନ ପ୍ରତିପକ୍ଷର ସଭାପତି ପ୍ରାର୍ଥୀ ଏବଂ ଦୁଇଟା ଗ୍ରୁପିଜିମ୍ ସେ ତିଆରି କରିଛନ୍ତି, ଯେଉଁଟାକି ସୁମନ୍ତ ବାବୁ ଏବଂ ଗୋଟେ ଆଲୋକ ପ୍ରତିଦ୍ୱନ୍ଦ୍ୱୀ ଭାବେ ଲଢ଼ୁଛନ୍ତି। କିନ୍ତୁ ଗୋଟେ କଥା ମୁଁ କହି ରଖିବି ଯେ ସଂଘର ବ୍ୟବସ୍ଥାକୁ ସେ ଭୁଷୁଡ଼େଇ ଦେଇଛନ୍ତି। ସଂଘର ଯେଉଁ ସୁବ୍ୟବସ୍ଥିତ କରିଥିଲୁ ଆମେ ଦୀର୍ଘ ଦିନ ଧରିକି, ସଭାପତିତ୍ୱ ଅହଙ୍କାରରେ ବଢ଼ି ସଂଘର ଦୁର୍ବଳ ସ୍ଥିତି ବର୍ତ୍ତମାନ ମାଲିକଙ୍କ ପାଖରେ ପହଞ୍ଚାଇ ଦେଇଛନ୍ତି, ଯାହାଫଳରେ ପ୍ରତ୍ୟେକ କ୍ଷେତ୍ରରେ ଆମେ ଯେତେ ସଂଘ ପାଇଁ ଆଗକୁ ଗଲେ ମଧ୍ୟ ସିଏ ଆମର ପ୍ରତିବନ୍ଧକ ସାଜୁଛନ୍ତି ଏବଂ ଦୁର୍ନୀତିରେ ମୁକ୍ତ ଦୁର୍ନୀତିର ବାତାବରଣ ସୃଷ୍ଟି କରୁଛନ୍ତି ଏବଂ କିଛି ମାଫିଆ ଗୋଷ୍ଠୀକି ସକ୍ରିୟ କରି ସଂଘ ବିରୁଦ୍ଧରେ ଲାଗିଛନ୍ତି। ତେଣୁ ତାଙ୍କରି ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିଛୁ ଏବଂ ସଂଘକୁ ଗୋଟିଏ ସୁଦୃଢ଼ କରିବାକୁ ଆମେ ପ୍ରୟାସ ଜାରି ରଖିଛୁ ଏବଂ ମାଲିକମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ବ୍ୟବସାୟକୁ ନେଇକି ତାଙ୍କର ପରିବାର ପୋଷଣ କରିବାର ମମତା, ତାଙ୍କ ନିଜ ଗୋଡ଼ରେ ନିଜେ ଠିଆ ହେବାର ଯେଉଁ ସ୍ୱପ୍ନ ଏବଂ ସଂଘକୁ ଗୋଟିଏ ଆଦର୍ଶ ସଂଘ ରୂପରେ ଗଢ଼ିବାରେ ଯେଉଁ ସକାରାତ୍ମକ ଚିନ୍ତାଧାରା, ଆକୁ ଆମେ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣାଙ୍ଗ ରୂପ ଦେବା ପାଇଁ ଆମେ ପ୍ରତିଜ୍ଞାବଦ୍ଧ ହୋଇକରି ଏହି 7 ଜଣ ନିର୍ବିବାଦୀୟ ପ୍ରାର୍ଥୀ ଭାବେ ଆମେ ନିଷ୍ପତ୍ତି ନେଇଛୁ। ଆଗାମୀ ଦିନରେ ଏ ଭାଇମାନଙ୍କୁ ଆପଣମାନଙ୍କ ଜରିଆରେ, ଆପଣମାନଙ୍କ ସହାୟତାରେ ଏତିକି ନିବେଦନ କରିବୁ ଯେ ଆମମାନଙ୍କୁ ନିର୍ବାଚନ କରନ୍ତୁ ଏବଂ ଆପଣଙ୍କର ପୁଣି ସେଇ ଖୁସିର ସଂସାର, ଖୁସିର ବେପାର ପୁଣି ଆଗାମୀ ଦିନରେ ଫେରିଆସୁ।